Ananda Das, President, Jharsuguda Private Bus Owner Association. ଶୁଣନ୍ତୁ, ଆପଣ ଜାଣିଥିବେ ପ୍ରୟାଗରାଜ ଆଜି 144 ବର୍ଷରେ ଇଏ ପ୍ରୟାଗରାଜ ମହାକୁମ୍ଭ ଆମର ପଡ଼ିଛି ପ୍ରୟାଗରାଜରେ। ତେଣୁ ସମସ୍ତେ ସେଠି ବୁଡ଼ ପକାଇବା ପାଇଁ ଆଗ୍ରହ। ତେଣୁ ଲୋକମାନଙ୍କର ଯିବା ଆସିବା ସୁବିଧା ଦୃଷ୍ଟିକୁ ଆମେ ଆଖିରେ ରଖି ଆମେ ଦେଖିଲୁ, ଟ୍ରେନରେ ଆମର ଯାତ୍ରୀମାନେ ଟିକେଟ୍ ପାଉନାହାନ୍ତି, ବସ୍ରେ ପାଉନାହାନ୍ତି। ଏଠୁ ଆଉ ଦୁଇ ତିନିଟା ଗାଡ଼ି ମଧ୍ୟ ପ୍ରୟାଗରାଜ ଚାଲିଲାଣି। ପୁଣି ଆମର ଜେକେ ବସ୍, ଆମେ ତାଙ୍କୁ ସମସ୍ତେ କହି ବି ଥିଲୁ, RTO sir ବି କହିଥିଲେ, ଯଦି ପ୍ରୟାଗରାଜ ହେଇପାରିବ ଆମେ ଗାଡ଼ି ଚଳେଇବା। ତାକୁ ଆଖି ଆଗରେ ରଖି, ଲୋକମାନଙ୍କର ସୁବିଧାକୁ ଆମେ ଦେଖି ଆଜି ପ୍ରୟାଗରାଜ ବସ୍ ଆମର ଆରମ୍ଭ ହେଇଛି। ଏ ବସ୍ ଆମର ଫୁଲି AC ଗାଡ଼ି, 55 ସିଟ୍ ଅଛି। ଗାଡ଼ି ଭଲ ବୁକିଂ ମଧ୍ୟ ଅଛି। ଆଜି 3:30ରେ ବାହାରିବ, ସେଠାରେ ପ୍ରାୟ ନିୟର 10ଟାରେ ପହଞ୍ଚିବ। ଆମେ ଚାହୁଁଛୁ ସବୁ ଯାତ୍ରୀମାନେ ଅତି ସୁରକ୍ଷିତ ଭାବରେ ଯାଆନ୍ତୁ ଏବଂ ସେଠାରୁ ମଧ୍ୟ ତାଙ୍କର ମହାକୁମ୍ଭରେ ସ୍ନାନ ବୁଡ଼ ପକାଇ ଅତି ସେଫଲି ଏଠାକୁ ଫେରନ୍ତୁ। ଇଏ ମଧ୍ୟ ଆମର ସରକାରଙ୍କ ମଧ୍ୟ ଗୋଟେ ଭଲ ପ୍ରୋଗ୍ରାମ ରହିଛି। ବିଭିନ୍ନ ଜାଗାରୁ ଗାଡ଼ି ମଟର ସବୁ ଜାଗାରୁ ଏବେ ପ୍ରୟାଗରାଜରେ ଭିଡ଼ ଚାଲିଛି। ତେଣୁ ଏଇ ଯୁଗରେ ଆମେ ସରକାରଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।